ଶ୍ରୀ ପରମାତ୍ମନେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିଧୟେ ସର୍ବବିଦ୍ୟାନାଂ ଭେଷଜେ ଭବରୋଗିଣାಂ ଗୁରବେ ସର୍ବଲୋକାନାଂ ଦକ୍ଷିଣାମୂର୍ତ୍ତୟେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରଭେବନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। तं ସର୍ବଭୂତହୃଦୟं ମୁନିମାନତୋସ୍ମି। ସଂଖ୍ୟେତ୍ୱାଭମତୀବ ସୁନ୍ଦରତନୁं ଶାର୍ଦ୍ଦୂଳଚର୍ମାମ୍ବରं କାଲବ୍ୟାଲକରାଳଭୂଷଣଧରं ଗଙ୍ଗା ଶଶାଙ୍କପ୍ରିୟं କାଶୀଶं କଲିକଲ୍ମଷୌଘଶମनं କଲ୍ୟାଣକଲ୍ପଦ୍ରୁମं ନୌମୀଢ୍ୟं ଗିରିଜାପତିं ଗୁଣନିଧିं କନ୍ଦର୍ପହं ଶଙ୍କରं। ହସ୍ତେ କ୍ଷମାଳା ହୃଦି କୃଷ୍ଣତତ୍ତ୍ୱं ଜିହ୍ୱାଗ୍ରଭାଗେ ବଳରାମ ମନ୍ତ୍ର ଜନ୍ମସ୍ତକେ କେଶବପାଦତୀର୍ଥं ଶିବଂ ମହାଭାଗବतं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ସ୍ମରନ୍ତି ନିତ୍ୟं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି।
ସୀତାରାମ ପଦାମ୍ବୁଜେ ମଧୁପବତ୍ ଜନ୍ମାନ ସନ୍ନୀୟତେ। ସୀତାରାମ ଗୁଣାବଳୀ ନିଶି ଦିବା ଯଜ୍ଜିହ୍ୱୟା ପୀୟତେ। ସୀତାରାମ ବିଚିତ୍ର ରୂପମନିଶं ଯଚ୍ଚକ୍ଷୁଷା ଭୂଷଣं ସୀତାରାମ ସୁନାମ ଧାମ ନିରତಂ तं ମାରୁତିଂ ସଂଭଜେ, तं ମାରୁତିଂ ସଂଭଜେ। କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ। କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ।
କେତେ କାଳ ବିହି କୌଶଳ ବହି, କେତେ କାଳ ବିହି କୌଶଳ ବହି, ବଢିଲା ଏ ରୂପ ରତନ, କରିଥାନ୍ତା କି,
କରିଥାନ୍ତା କି?
ଦଇବେ ଏ ପୁଅ ଆମ୍ଭର, କରିଥାନ୍ତା କି,
କରିଥାନ୍ତା କି?
ଦଇବେ ଏ ପୁଅ ଆମ୍ଭର। କରନ୍ତାଇ ଇଷ୍ଟ ଦେବ ତାରୁ ଶ୍ରେଷ୍ଠ, କରନ୍ତାଇ ଇଷ୍ଟ ଦେବ ତାରୁ ଶ୍ରେଷ୍ଠ, ବସାଇ ପଲ୍ୟଙ୍କ ଉପର, କରିଥାନ୍ତା କି, କରିଥାନ୍ତା କି? ଦଇବେ ଏ ପୁଅ ଆମ୍ଭର। बोलिए सच्चिदानंद कंद भगवान की, आनंद कंद महाप्रभु की, वृंदावन बिहारी लाल की, वृंदावन चंद्र भगवान की, अयोध्या राम रघुनाथ की, गोपिकेश्वर महादेव की, माँ पार्वती महारानी की, वीर बजरंग बली की, श्रीमद् भागवत महापुराण की, कृष्ण द्वैपायन व्यास देव भगवान की, महाकार्तिक मास की, राधा दामोदर सेवा की, लक्ष्मी नारायण सेवा की, महापंचक की, महापंचक की, आज का सत्संग की, श्री राम नाम की, श्री कृष्ण नाम की, श्री हरि नाम की, प्रेमानंद बोल आनंद एक बार। ଭଗବାନ କହିଲେ, ଧର୍ମମୁଖ ହୁଅ ଯେ ମୁଁ ଯେତେବେଳେ ପରୀକ୍ଷା କରିବି ପାସ୍ କରିବି। ନାଇଁ, କଣ କଲା ଅକ୍ରୁର? ଯେତେବେଳେ ପ୍ରଭୁଙ୍କୁ ଦେଖୁଛି, ଭଗବାନ କଣ କହୁଥିଲେ? କହିଲେ, ଗୋପାଳ ମେଳେ ଦାମୋଦର, ହେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ନିଦା ଘର ବି ତେଜ ଲାଗି, ହେ ତେଜ ଲାଗି, ଓଏ ହୋଇଲେ ଦୁଃଖ ଭାଗି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ ଜୀବକୁ ପରୀକ୍ଷା କରନ୍ତି। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଭଗବାନଙ୍କୁ ଚାରଣ କରୁଛନ୍ତି। ଅକ୍ରୁର ଯାଇକରି ପହଞ୍ଚିକିରି ଦେଖିଲେ, ସିଏ ସମସ୍ତେ ତାଙ୍କୁ କୃଷ୍ଣ ବୋଲି ଜଣା ପଡ଼ିଗଲେ। ସମସ୍ତଙ୍କୁ ଅକ୍ରୁର ଦେଖୁଛନ୍ତି, ଇଏ ତ ସମସ୍ତେ କୃଷ୍ଣ। କାହିଁକି? ଭାଗବତରେ ବିଚାର ଦେଲେ, ଭଗବାନଙ୍କର ଯଦି ଥରେ ପ୍ରିୟ ହେଇଯାଉ, ଭଗବାନ ତାଙ୍କ ଭଳି ତୋତେ କରେଇ ଦେବେ। ଥରେ ତାଙ୍କର ପ୍ରିୟ ହେଇଯା। ଯେତେବେଳେ ଦେଖୁଛନ୍ତି କିଏ ସେ ଅକ୍ରୁର, ଭଗବାନ କହିଲେ, ଆରେ ଇଏ ଦି ଜଣ ଯାକ, ଇଏ ଯୋଉ ଏତେ ସବୁ ଗଉଡ଼ ମାନେ ସବୁ ଗାଈ ଦୁହୁଁଛନ୍ତି, ସମସ୍ତେ ତ ମତେ କୃଷ୍ଣ ଭଳି ଦେଖାଯାଉଛନ୍ତି। ଭଗବାନ କହିଲେ, ୟାକୁ ଗୋଟେ ଚଷମା ନଦେଲେ ଇଏ ଦେଖିପାରିବ? ଦଦାମି ତେ ଦିବ୍ୟ ଚକ୍ଷୁ। ଯୋଉଦିନ ପର୍ଯ୍ୟନ୍ତ ଦିବ୍ୟ ଚକ୍ଷୁ ନ ମିଳିଛି, ସେ ପର୍ଯ୍ୟନ୍ତ ଜୀବ ଈଶ୍ୱର ଦର୍ଶନ କରିପାରିବ ନାହିଁ। ଆଜି ବିଚାର ଦେଇଦେଲେ। କଲେ କଣ? ଯେତେବେଳେ ଦେଖୁଛନ୍ତି, ଦୁହନ୍ତି ଗାଈ ସୋଦର ନେଇ ସଙ୍ଗତେ ବହୁ ବାଳ ନାଇଁ, ସବୁ ପିଲାମାନଙ୍କୁ ନେଇକରି ଗୋଦାହନ କରୁଛନ୍ତି, ଗୋଦହନ ଗାଈ ଦୁହୁଁଛନ୍ତି ପ୍ରଭୁ। ଦେଖିଲା ଅକ୍ରୁର, କଲା, ଇଏ ସମସ୍ତେ କୃଷ୍ଣ ଦେଖାଯାଉଛନ୍ତି, ଅସଲି କୃଷ୍ଣ କିଏ? ଆଉ କଣ ଇଏ ନୁହଁ? ଫେରିଯିବା ପାଇଁ ବାହାରିଲା ବେଳେ ବିଚାର କଲେ, ସ୍ୱଭାବେ ଖୁରୁତା ଅକ୍ରୁର ନା ନାଇଁ, ବନ୍ଧୁ ଜନର ଯେ ବ୍ୟବହାର, ଇଏ ତ ଆମର ବନ୍ଧୁ ହେବେ। ନାଇଁ ନାଇଁ, ଏଠି କପଟ କଲେ ନିପଟ ହୋଇବ ବଡ଼ ତ୍ରସ୍ତ, ଭୟରେ ଫେରିଯିବ ତ ଯିବ। କହିଲେ, ନା ହେ ଧର୍ମମୁଖ ଅକ୍ରୁର, ମୁଁ କାମ କରିଦେବି। ନା କଣ? ନା ତମେ ମତେ କେମିତି ଭାବରେ ଚିହ୍ନିଛ ଆଗ କହ। କିଏ ରାମକୁ କୋଉ ଭାବରେ ଚିହ୍ନିଛି ନା ନାଇଁ? ଶ୍ରୀମଦ ଭାଗବତରେ ବିଚାର କଲେ। କହିଲେ, ତಂ ବାଳକಂ ଅଦ୍ଭୁତଂ ଅମ୍ବୁଜେକ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଚକ୍ର ଗଦା ଉଧ ଶ୍ରୀବତ୍ସଲାଞ୍ଛନ ପରିଶୋଭ କୌସ୍ତୁଭಂ। ଶାସ୍ତ୍ର ବିଚାର ଦେଲେ। ଆଉ କଣ ନା ସାନ୍ଦ୍ରಂ ପୟୋଦ ସୌଭଗಂ ପୀତାମ୍ବରಂ ସାନ୍ଦ୍ର ପୟୋଦ ସୌଭଗಂ ତಂ ବାଳକಂ ଅଦ୍ଭୁତଂ ଅମ୍ବୁଜେକ୍ଷଣಂ। ବ୍ୟାସ କଲମ କଲେ, ଅଦ୍ଭୁତ ବାଳକ ହଉଛନ୍ତି ଭଗବାନ କୃଷ୍ଣ। ତାଙ୍କୁ କିଏ ମାପି ପାରିବ? ତାଙ୍କୁ କିଏ ଚିହ୍ନି ପାରିବ? ଆଜି ଯେତେବେଳେ ଗାଈ ଦୋହନ କରୁଥିଲେ, ଅକ୍ରୁରଙ୍କୁ ଯେମିତି ଦେଖିଦେଲେ, ଅକ୍ରୁର ମନ ଭିତରେ ଭାବନା ଆସିଲା, କୃଷ୍ଣ କିଏ ମୁଁ ଚିହ୍ନି ପାରୁନି। ଭଗବାନ କହିଲେ, ଗୋଟେ ପାଦ ଆଗେଇଛୁ, ଆଉ ଚିହ୍ନିବାରେ ଅସୁବିଧା ହବ ନାହିଁ। ହରିବୋଲ। ଭଗବାନ ଗାଈ ଦୁହୁଁଥିଲେ ଦୁହୁଁଥିଲେ, ଯଶୋଦା ମା ଯୋଉ ବେଣୀଟା ପକେଇଥିଲେ, ପ୍ରଭୁ ମାୟା କରିକି ବେଣୀଟା ଖୋଲିଗଲା। ଯେମିତି ବେଣୀ ଖୋଲିଗଲା, ଯୋଡ଼େ ହାତରେ ଗାଈ ଦୁହୁଁଛନ୍ତି, ଏପଟେ ବେଣୀ ବାନ୍ଧୁଛନ୍ତି। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ
ନାହିଁ ତ।
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଭାରତ ନାହିଁ ନାହିଁ ତ,
ଜଗବନ୍ଧୁ ପରି ଜଣେ ସାମନ୍ତ
ନାହିଁ ନାହିଁ ତ। ସେ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତକୁ ବିନୋଦ କରିବା ପାଇଁ ଆଜି ଭଗବାନ କଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ରୂପଟା ପ୍ରକଟ କରିଦେଲେ। କହିଲେ, ହେ ଅକ୍ରୁର, ବାଲିକୁଦରେ ତୁମେ ଯୋଉ ଶଙ୍ଖ ଚକ୍ର ଆଦି ଚିହ୍ନମାନ ଦେଖି ସାନନ୍ଦ କଲା ମନ, ସେଇ ରୂପ ଦେଖିବ ତ? ଯୋଡ଼େ ହାତ ଗାଈ ଦୁହୁଁଛି, ଯୋଡ଼େ ହାତ ବେଣୀ ବାନ୍ଧୁଛି। ଅକ୍ରୁର କହିଲେ, ଏଇରେ ଏଇ ହଉଛନ୍ତି। ଆଉ ପ୍ରଭୁ ଯେତେବେଳେ ଦର୍ଶନ ଦେଇଦେଲେ, ଡାକିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ। ଭଗବାନ କାଳେ ଗୋଟିଏ ଥର ଆଗେଇ ଯାଅ, ଭଗବାନ ଦଶ ପାଦରେ ଜୀବକୁ ନିଜର କରିନେବେ। ଶ୍ରଦ୍ଧାବାନ ଲଭତି ଜ୍ଞାନ। ଆଜି ବିଚାର ଦେଲେ, ଅକ୍ରୁରକୁ ଚାପିଲେ ହୃଦୟରେ ଲଗାଇ। ଅକ୍ରୁର ବୋଲେ ତ୍ରାହି ତ୍ରାହି, ଅର୍ଥାତ ଧର୍ମମୁଖ ହୁଅ, ଭଗବାନଙ୍କର ନିଜର ହେଇଯା। ଧର୍ମମୁଖ ନ ହେଲା ପର୍ଯ୍ୟନ୍ତ ଭଗବାନ ଆମକୁ ନିଜର କରିବେନି ନା ନାଇଁ? ଜ୍ଞାନ ମୁଖକୁ ଉଦ୍ଧାର କରିବେ, ଅଜ୍ଞାନ ମୁଖ ସିଏ କେତେ ଯୋନିରେ ଆସିବ, କେତେ ଜନ୍ମ ନେବ, ତାର ଠିକଣା ନାହିଁ। ଆଜି ବିଚାର କଲେ, ଏଇଭଳିଆ ମୁଖ, ଏଇଭଳି ପଙ୍ଗୁକ ପାଇଁ ଭଗବାନଙ୍କର ଅବତାର।